ନମସ୍କାର, ମୁଁ ଆପଣଙ୍କର ଶ୍ରୀରାମ। ଓଲିଉଡ଼ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁର ରହସ୍ୟ ବିଷୟରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କଟକ ଡିସିପି ଅଖିଲେଶ୍ୱର ସିଂ। ତେବେ ଆସନ୍ତୁ, କଟକ ଡିସିପି କ'ଣ କହିଲେ ଏଇ ନିକିତାଙ୍କର ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
जो केस ହେଲା, ଇନଭେଷ୍ଟିଗେସନ୍ ପରେ ଆମେ जो ପଚରା ପଚରି କରିଛୁ ବିଭିନ୍ନ ଜାଗାରେ, ସେଦିନ जो ଜଣା ପଡ଼ୁଛି କି ଏମାନେ ଭିତରେ ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଇକି ଏମାନେ ଡିସ୍ପ୍ୟୁଟ୍ ତାଙ୍କ ଟ୍ରାଡିସନାଲ୍ ଅଛି। ବାହାରୁ ତାଙ୍କ 2016 ମସିହାରେ ବାହା ହେଇଛି। ବାହା ପରେ 4 ମାସ ପର୍ଯ୍ୟନ୍ତ ଠିକ୍ ଥିଲା। 4 ମାସ ପରେ ତାଙ୍କ ଡିସ୍ପ୍ୟୁଟ୍ ବାହାରିଲା। ଆଉ ବେସିକଲି ଡିସ୍ପ୍ୟୁଟ୍ ଶାଶୁ और ବୋହୂ ଭିତରେ ବାହାରିଲା, ରହିବାର लेके, ଆସିବା ଯିବାର ଟାଇମିଂ लेके, ଏସବୁ କରିକେ ବାହାରିଲା। ସେ ଜିନିଷକୁ ନେଇକି ଏମାନେ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲା ତାଙ୍କର। ଇଏ ସ୍ୱାମୀ और ସ୍ତ୍ରୀ ଅଲଗା ରହିବା ଆରମ୍ଭ କଲେ ଘର ଛାଡ଼ିକି, ତାଙ୍କର ଯେଉଁ ଶ୍ୱଶୁର ଘର ଛାଡ଼ିକି ଅଲଗା ରହୁଥିଲେ ଏମାନେ। ସେଠି ତାପରେ ଯେଉଁ ଟାଇମ୍ରେ ଛୁଆ ଜନ୍ମ ହେଇଛି, ଛୁଆ ପ୍ରି ମେଚ୍યોର ଛୁଆକୁ ନେଇକି ପଳେଇ ଆସିଛନ୍ତି ତାଙ୍କର କେୟାର କରିବା ପାଇଁ। ଦୁଇଟା ଲୋକ ଡିସାଇଡ଼୍ କଲେ ସ୍ୱାମୀ ସ୍ତ୍ରୀ ମିଶିକି କି ଆମେ ଛୁଆକୁ କେୟାର କରିପାରିବୁ ନାହିଁ, ମା ଘରରେ ରହିଲେ କେୟାର ଭଲ ହେବ। ତାପରେ ଆମ ତାଙ୍କର ମା ଘରକୁ ଆସିଛନ୍ତି ଆଉ ସେଠି 4 ମାସ ରହିଛନ୍ତି ପାଖାପାଖି। ସେଦିନ ବି ଯେଉଁ ଡିସ୍ପ୍ୟୁଟ୍ ହେଇଛି, ଡିସ୍ପ୍ୟୁଟ୍ ବେସିକଲି ଆରମ୍ଭ ହେଲା କି ଆଜି ଶୁକ୍ରବାର ଅଛି, ତମେ କହିଥିଲୁ ମୋତେ କି ମୁଁ ଶୁକ୍ରବାର, ଶନିବାର ଆଉ ସଣ୍ଡେ ଏ 3 ଦିନ ତମାର ଘରକୁ ରହିବି, କିନ୍ତୁ ତମେ କ'ଣ ପାଇଁ ରହୁନାହିଁ? ସେଇ ପାଇଁ ନେଇକି ଡିସ୍ପ୍ୟୁଟ୍ ସେଦିନ ବି ଆରମ୍ଭ ହେଲା ଏମାନେ ମଝିରେ। ଆଉ ଡିସ୍ପ୍ୟୁଟ୍ ବଢ଼ିଗଲା। ବଢ଼ିଗଲା ପରେ ଏମାନେ ଛତରେ ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି, ସେଇ ଟାଇମ୍ରେ ଘଟଣା ଘଟିଛି। ଆଉ ସରକମଷ୍ଟାନ୍ସ ଦେଖ ଲାଗୁଛି କି ଲିପନ ହିଁ ଦୋଷୀ और ଲିପନ ହିଁ ତାଙ୍କୁ जो ବି ଘଟଣା ଘଟିଛି ଲିପନ ସେ ପାଇଁ ଦାୟୀ।